ନମସ୍କାର, ମୁଁ ବବିତା ସାହୁ, ଓଡ଼ିଶା 5 ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ଉପଖଣ୍ଡର ପ୍ରସିଦ୍ଧ ମନ୍ଦିର ଯେଉଁ ରହୁଛି ଆମର ଅଟଳି ଜଗନ୍ନାଥଙ୍କ ମନ୍ଦିର। ଆସନ୍ତୁ ଆମେ ସିଧାସଳଖ ତା ପ୍ରାଙ୍ଗଣରେ ଆମେ ଏଠି ଉପସ୍ଥିତ ହେଇ ଭାଇମାନେ ଯେଉଁ ରହିଲେ, ଯେଉଁମାନେ ପୂଜା ଅର୍ଚ୍ଚନା କରିଥିବେ ସେମାନଙ୍କୁ କେବଳ ଆଲାଉ କରାଯାଇଛି। ଏହି ରଥଯାତ୍ରା କିଭଳି ଭାବେ ସମ୍ପାଦନ କରାଯିବ ତାଙ୍କୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ପ୍ରଶାସନ ଦୃଷ୍ଟି ଦେବା ମଧ୍ୟ ସରକାର ଏଥିରେ ନିୟମ କରିଛନ୍ତି। ତେଣୁ ଆଜି ଆମେ ପହଞ୍ଚିଛେ ଆଠଗଡ଼ର ଯେଉଁ ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ। ଦେଖନ୍ତୁ ଯେଉଁ ରଥଯାତ୍ରା ଯେଉଁଭଳି ଭାବେ ରହିଛି ଏବଂ କିଭଳି ଭାବେ କାରୁକାର୍ଯ୍ୟ କରିଛନ୍ତି ତାଙ୍କର ଦେଖାଉଛନ୍ତି ଏବଂ ଦେଖିପାରୁଥିବେ ଆମର ରଥରେ ଯେଉଁ ସବୁ ଜିନିଷ ବ୍ୟବହାର କରାଯାଏ ଏବଂ ରଥରେ ଯେଉଁ ସବୁ ଅଶ୍ୱ, ଯେଉଁ ସବୁ ପାର୍ଶ୍ୱ ଚିତ୍ରମାନ ରହିଥାଏ, ଦେଖିପାରୁଥିବେ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କିଭଳି ଭାବେ ତାର କାରୁକାର୍ଯ୍ୟ ଏତେ ନିଖୁଣ ଭାବରେ ସେ ପ୍ରଦର୍ଶନ କରିଛନ୍ତି ଦେଖିପାରୁଥିବେ ଆପଣ। ସୁନ୍ଦର ଭାବରେ ନିଖୁଣ ଭାବରେ କାରୁକାର୍ଯ୍ୟମାନ କରାହେଇଛି। ଆପଣମାନେ ସିଧା ପଟ୍ଟଚିତ୍ର ଦେଖୁଥିବେ। ଇଏ ହେଉଛି ଆମର ଆଠଗଡ଼ ପ୍ରସିଦ୍ଧ ମନ୍ଦିର ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ ଆମର ଲକଡାଉନ ସମୟରେ ଲୋକମାନଙ୍କର ସଚେତନ ହେତୁ ଏହା ବନ୍ଦ ରହିଛି ଏବଂ ତାର ଯେତିକି ବେଳେ ପୂଜାର୍ଚ୍ଚନା କରିବା କଥା ସେତିକି ମଧ୍ୟ ଚାଲୁ ରହିଛି। ଆଉ ଆମର ଯେଉଁ ଜଗନ୍ନାଥଙ୍କର ରହିଲା ଘୋଷଯାତ୍ରାକୁ ନେଇ ଆମ ଆଠଗଡ଼ବାସୀ ବହୁତ ସଚେତନତା ଏବଂ ପ୍ରଶାସନ ମଧ୍ୟ ଏଥିପାଇଁ ବହୁତ ଦୃଷ୍ଟି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଠଗଡ଼ର ରଥଯାତ୍ରା କିଭଳି ଭାବେ ହେଉଛି, ପ୍ରଶାସନ କେତେ ସଚେତନ ଏବଂ ଲୋକମାନେ ମଧ୍ୟ କେତେ ସଚେତନ ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ।